ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କର ଉତ୍ତର ସଠିକ ଭାବରେ ପ୍ରଦାନ କରାଗଲା ନାହିଁ ଏବଂ ଆପଣ ସାର୍ ଜାଣିଛନ୍ତି, ଯଦିଓ ଇଏ ବଡ଼ଚଣା ଆଉ ଭୋଗରାଇ ବିଷୟରେ ସମ୍ପୃକ୍ତ ପ୍ରଶ୍ନ, କିନ୍ତୁ ଇଏ ସମସ୍ୟା ସାରା ଓଡ଼ିଶାର ଏବଂ ବିଶେଷ କରି ମୋ ବିଧାନସଭାର ନିର୍ବାଚନ ମଣ୍ଡଳୀ ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ। ସଦର ମହକୁମା ଠାରୁ ଧୁସୁରୀ ବୋଲି ଗୋଟେ ଜାଗା ଅଛି, ଯେଉଁଠି ଗୋଟେ ବଡ଼ ମାର୍କେଟ ପ୍ଲେସ୍ ଅଛି, ଟ୍ରେଡ଼ିଂ ସେଣ୍ଟର। ସେଠାରେ ଯଦି ଗୋଟେ ବ୍ଲକ ପ୍ରତିଷ୍ଠା କରାଯାଇପାରନ୍ତା, ତାହେଲେ ତିହିଡ଼ି ବ୍ଲକର କିଛି ଅଞ୍ଚଳ, ଯେଉଁଟାକି ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ପାଇଁ 30 କିଲୋମିଟର ରାସ୍ତା ଲାଗୁଛି ଏବଂ ସବୁ ହେଉଛି ଫ୍ଲଡ଼ ଏଫେକ୍ଟେଡ଼ ଏରିଆ। ତେଣୁ ଏ ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖି ମନ୍ତ୍ରୀ ମହୋଦୟ ଯଦି ଅନୁମତି ପ୍ରଦାନ କରନ୍ତେ, ଯଦି ଫାଷ୍ଟ ଲଟ୍ରେ ଯେତିକି ବ୍ଲକ ହେବ ସେତିକି ଭିତରେ ଯଦି ଧାମନଗର ରୁହନ୍ତା ନା ଧୁସୁରୀ ବ୍ଲକ ରୁହନ୍ତା, ଧୁସୁରୀ ବ୍ଲକର ଯେଉଁ ପ୍ରାୟ 15ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଅଛି, ସେସବୁ ଲୋକମାନେ ଉପକୃତ ହୁଅନ୍ତେ। ଏବଂ ବନ୍ୟା ଅଞ୍ଚଳରେ ବହୁ ସମୟରେ ବର୍ତ୍ତମାନ ଆଉ ଦେଶୀ ଡଙ୍ଗା ନଥିବା ଦୃଷ୍ଟିରୁ ସବୁ ଜାଗାରେ ମୋଟର ଲଞ୍ଚ ଯାଇପାରୁନି। ସେଥିରେ ଲାଗୁଛି ଆଜ୍ଞା, ବିଭିନ୍ନ ପ୍ରକାର ଅସୁବିଧା ଅଛି, ଦଳ ଲାଗିଯାଉଛି। ତେଣୁ ମୁଁ ମନ୍ତ୍ରୀ ମହୋଦୟଙ୍କୁ କାଟେଗୋରିକାଲି ପଚାରିବି, ଏଭଳି ପ୍ରାକୃତିକ ବିପର୍ଯ୍ୟୟଗ୍ରସ୍ତ ଅଞ୍ଚଳରେ ସିଏ ଫାଷ୍ଟ କନସିଡରେସନରେ ରଖିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ, ବିରୋଧୀ ଦଳର ଉପନେତା ଯେଉଁ ନିଜ ଅଞ୍ଚଳର ଯେଉଁ ଆବଶ୍ୟକତା ଏବଂ ତତ୍ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ବ୍ଲକ ସ୍ଥାପନ କରିବା ପାଇଁ ଯେଉଁ ପ୍ରସ୍ତାବ ଏଠି ରଖିଛନ୍ତି, ମୁଁ ସାର୍ ସେହି ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି ଯେ ସାର୍, 2011 ମସିହାରେ ସେନ୍ସସ୍, ଲାଷ୍ଟ ସେନ୍ସସ୍ ହେଇଥିଲା। 2021 ମସିହାରେ ସେନ୍ସସ୍ ହେବା କଥା, ହେଇନାହିଁ। ସେନ୍ସସ୍ 21 ମସିହା ପରେ, 21 ମସିହାରେ ଯେତେବେଳେ ହେଲା ନାହିଁ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ସେନ୍ସସ୍ ହେବ, ତାପରେ ନିଶ୍ଚିତ ଭାବରେ ଆମେ ୟାକୁ ନୂତନ ବ୍ଲକ ବାବଦରେ ସରକାର ବିଚାର କରିବେ ଏବଂ ମାନ୍ୟବର ସଦସ୍ୟ ଯାହା ଏଠି ଉତ୍ଥାପନ କଲେ, ନିଶ୍ଚିତ ଭାବରେ ସେନ୍ସସ୍ ସରିଲା ପରେ ତାକୁ ବିଚାର କଲା ସମୟରେ ନିଶ୍ଚିତ ଭାବରେ ମାନ୍ୟବର ସଦସ୍ୟଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ।